Hello friends, welcome back to my channel Simple Lifestyle Odia Blog. ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ଆଉ ଆଜି ବାଙ୍ଗାଲୋରରେ ଫର୍ଷ୍ଟ ଟାଇମ୍ ପାଇଁକା ଗୋଟେ ମେଳା ବୁଲି ଆସିଛୁ। ତ ଏଇଠି ଦେଖନ୍ତୁ, ଏଇଠି ଏମିତି ମେଳା ପଡ଼ିଛି। ସୁନୁକୁ ଟିକେ ନେଇକିନା ଆସିଲୁ, ସେ ଟିକେ ଖୁସି ହେବ ବୋଲିକା। ଆଉ ମୋତେ ବି ମେଳା ଦେଖିକିନା ଟିକେ ଗାଁ ଗାଁ ଟାଇପ୍ସ, ଆମ ଓଡ଼ିଶା ଟାଇପ୍ସ ଫିଲ୍ ହେଲା। ସେଇଠି ହିଁ ଖାଲି ମେଳା ଦେଖୁ, ଆଉ ଏଇଠି ତ କେବେ ସେମିତିକା ଚାନ୍ସ ହିଁ ମିଳିନଥିଲା। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ କିନା ହିଁ ହେଇଛି। ଏମିତି ସବୁ ବ୍ୟାକଗ୍ରାଉଣ୍ଡ ଏମିତି ରଖିଛନ୍ତି। ଏଇଠି ସମସ୍ତେ ଫଟୋ ଉଠାଉଛନ୍ତି। ତାପରେ ଏଇଠି ତଳକୁ ଗଲା ପରେ ବି ଦି ସାଇଡ଼୍ ଯାକ ଭେରାଇଟିସ୍ ଫଟୋ ଅଛି। ସେଇଠି ବି ଠିଆ ହେଇକିନା ପୋଜ୍ ନେଇକିନା ବି ସବୁ ଫଟୋ ଉଠେଇ ହେବ। ତ ଦେଖନ୍ତୁ, ଆମେ ତ ଆଉ ମାନେ ସେଇଠି କିଛି ଫଟୋ ଉଠେଇଲୁନି। ମାନେ ରାଜା ମହାରାଜା, ମାନେ ସବୁ ଆନିମଲ୍ସ ଏମିତି ଅଛନ୍ତି, ଯେମିତି ଯାହା ହେଇକିନା ବି ସବୁ ଫଟୋ ଉଠେଇ ପାରିବେ। ଆଉ ତାପର ସେକ୍ସନଟା ଥିଲା ଏମିତିକା ସବୁ। ଦେଖନ୍ତୁ, ପିକକ୍, ମକାଓ, ଏମିତିକା ସବୁ ଆନିମଲ୍, ବର୍ଡ଼ସ୍ ଏମିତି ସବୁ ରଖା ହେଇଥିଲା। ଛୋଟ ଛୁଆମାନଙ୍କ ପାଇଁକା ଏଇଟା ବହୁତ ବଢ଼ିଆ, ଦେଖିକିନା ବହୁତ ଖୁସି ହେବେ। ଆଉ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏଇଠି ପ୍ରାୟ ସବୁ ପ୍ରକାର ଜିନିଷ ମିଳୁଥିଲା, ମାନେ ଯେମିତିକା କି ମାନେ ଏଇଠି ଛୋଟ ପିଲାଙ୍କ ପାଇଁକା ଖେଳଣା, ଟେଡି, ବ୍ୟାଗ୍, ଆଉ ବହୁତ ସାରା ଟାଇପ୍ସ ଖେଳଣା, ଡ୍ରେସ୍ ପଟା, କାନଫୁଲ, ସବୁ ପ୍ରକାରର ଜିନିଷ, ଯଦି ରୋଷେଇର ଜିନିଷ। ତ ସୁନୁ ତାର ଏଇଠି ବସି ଭାବୁଥିଲା କି କ'ଣ ନେବ, କ'ଣ ନେବ ବୋଲିକା। ବଟ୍ ଏଇଠି ସେମିତି କିଛି ଖାସ୍ ଲାଗିଲାନି। ମେଳାରେ ତ ଜାଣିଛନ୍ତି, କ୍ୱାଲିଟି ସେତେ ଭଲ ନଥାଏ ସେମିତି କିଛି। ତ ସେଇଥିପାଇଁକା ତା ପାଇଁକା ଆମେ ସେଇଠୁ ସେମିତି କିଛି କିଣିଲୁନି। ଅଲମୋଷ୍ଟ ତାର ସବୁ ସେଇ ପ୍ରକାରର ଜିନିଷ ତାର ଅଛି ହିଁ। ତ ଏଇଠି ଦେଖନ୍ତୁ, ବହୁତ ସାରା ଖେଳଣା। ଖାଲି ଛୁଆମାନେ ତ ଏଇଠି ହିଁ ପଶି ଯାଉଥାନ୍ତି, ପୁରା ଆଟ୍ରାକ୍ଟ କରୁଥାଏ ତାଙ୍କୁ। ତାଙ୍କୁ ଆଉ କ'ଣ ଦରକାର? ମେଳା ବୁଲିବେ, ଟିକେ ଝୁଲାରେ ବସିବେ, ଟିକେ ହେଉଛି ଖେଳଣା କିଣିବେ ଆଉ ଟିକେ ଖାନା ପିନା କରିଦେବେ। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ କୁର୍ତ୍ତା ବି ମିଳୁଥାଏ। ଏଇଠି ସବୁ ଘରକରଣା ଜିନିଷ ସବୁ ମିଳୁଛି, ହରେକ ମାଲ ଯେଉଁ ଥାଏ ସେଇ ଟାଇପ୍ସ ହିଁ ଭେରାଇଟିଜ୍ ଜିନିଷ। ଏଇଠି ଦେଖନ୍ତୁ, ଚେରି, ଡିଫରେଣ୍ଟ ଟାଇପ୍ସର କ୍ୟାଣ୍ଡିଜ୍ ବି ଅଛି। ତ ଏଇଠୁ ସୁନୁ ତାର ଟିକେ କିଣି ପକେଇଥିଲା କ'ଣ ସବୁ, ଯେଉଁ ମାନେ ଜେମ୍ସ କି ଆଉ ଗୋଲ୍ଡେନ୍ କ୍ୟାଣ୍ଡିଜ୍ ଏମିତିକା କ'ଣ କିଣିଥିଲା। ତ ତାପରେ ଚାଲନ୍ତୁ, ଆମେ ନେକ୍ସଟ ସେକ୍ସନ୍ ଆଡ଼କୁ ନା ଯିବା। ଏଇଠି ଦେଖନ୍ତୁ, ଖାଲି ଖେଳଣା, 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 ସେଇଥିରେ ହିଁ ଭର୍ତ୍ତି। ଆଉ ଏଇଠି ଏ ପ୍ରକାରର ଗେମ୍ ବହୁତ ସାରା ଥିଲା। ଏଇଟା ଥିଲା ହେଉଛି 10ଟା ଗ୍ଲାସ୍କୁ ତିନିଟା ବଲ୍ ପକେଇକି ଖସେଇଲେ କିଛି ଗୋଟେ ଜିନିଷ ପାଇଯିବ। ତାପରେ ରିଙ୍ଗ ପକେଇବାର, ଆଉ ଗୋଟେ ଗୋଟେ ଜାଗାରେ ଗୋଟେ ସଟ୍ରେ ପକେଇବ ଗୋଟେ ବଡ଼ ବଲ୍ କି ଏମିତିକା କ'ଣ। ବଟ୍ ଆହୁରି କ'ଣ କ'ଣ ସବୁ ଥିଲା। ହଜବେଣ୍ଡ ଏମିତି ଦୁଇ ତିନିଟା ଖେଳିଲେ, ବଟ୍ କେଉଁଥିରୁ କିଛି ବି ହେଲା ଆମକୁ ମିଳିଲାନି। ତ ଏଇଠି ଦେଖନ୍ତୁ, ଏଇଠି ଏମିତିକା ପକେଇବାର ବହୁତ ସାରା ଏମିତିକା ଭେରାଇଟି ଭେରାଇଟି ହେଇକି। ଏଇଠି ଦେଖନ୍ତୁ, ରିଙ୍ଗ ପକାଉଛନ୍ତି, ଜିନିଷ ଉପରେ ପକାଉଛନ୍ତି, କାହା କାହା ଉପରେ ପକାଉଛନ୍ତି। ମେଳାରେ ସବୁ ଏମିତିକା ଏଇ ଜିନିଷ ସବୁ ଭାରି ମଜା ଲାଗୁଥାଏ, ବୁଲୁଥିଲୁ। ତାପରେ ଏଇଟା ଆସିଗଲା ସବୁ ମାନେ ଖେଳର ସେକ୍ସନ୍। ଏଇଠି ସବୁ ଝୁଲା ଏକା ଅଛି, ତ ଆମେ ବି ବସିଥିଲୁ ଝୁଲାରେ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଏଇଠି ଖାନା ପିନା ଆଉ ଝୁଲା ଏଇଆ ହିଁ। ଏଇଟା ତାର ଲାଷ୍ଟ ସେକ୍ସନ୍। ଆମେ କେଉଁଠି କେଉଁଠି କ'ଣ ଏନ୍ଜୟ କରୁଛୁ, ଆପଣମାନେ ବି ଦେଖନ୍ତୁ ଆଉ ମଜା ନିଅନ୍ତୁ। ମେଳା ବୁଲି ସାରିଲା ପରେ ସେଇଠି ପାଖରେ ହିଁ ରେଷ୍ଟୁରାଣ୍ଟ ଥିଲା, ସେଇଠି ହିଁ ପଳେଇ ଆସିଲୁ ଖାଇବା ପାଇଁକା। ଆଉ ମାନେ ମେଳା ଭିତରୁ କିଛି ବି ଖାଇଲୁନି ଆମେ।
ହେଲେ ବାପା ପାଟି କରିବେ। ସୁନୁର ହେଉଛି ଗୋବି ମଞ୍ଚୁରିଆନ ଖାଇବ, ସୁନୁ ହେଉଛି ଏଇଟା ବି ଖାଇବ। ଚଟନି ଖାଇବୁ ନା ଗୋବି ମଞ୍ଚୁରିଆନ ଖାଇବୁ? ଚଟନି ଲାଗେ। ବାପା ଆସନ୍ତୁ।
ସୁନୁର ଆଉ ମୋର ବହୁତ ଇଚ୍ଛା ଥିଲା ତା ଭିତରୁ କ'ଣ ଟିକେ ଖାଇବୁ ବୋଲିକା। ହଜବେଣ୍ଡ କହିଲେ କି ନାଇଁ, ମାନେ ଓପନ୍ରେ ହେଉଛି, ଧୂଳି ଫୁଳି ପଡ଼ିଥିବ, ସେ ଦୁନିଆ କଥା କହିଲେ, ତ ସେଥିପାଇଁକା ଆଉ କିଛି ଖାଇଲୁନି। ତ ଚାଲନ୍ତୁ, ଆଜିର ମେଳା ବୁଲା ବଢ଼ିଆ ଲାଗିଲା। ବାଙ୍ଗାଲୋରରେ ଫାର୍ଷ୍ଟ ଟାଇମ୍ ପାଇଁକା ମେଳା, ବଟ୍ ବହୁତ ହି ବଢ଼ିଆ ଲାଗିଲା। ଆଉ ଟିକେଟ୍ 60 ଟଙ୍କା ଥିଲା, ବଟ୍ ଠିକ୍ ଠାକ୍ ଛୁଆଙ୍କୁ ଏନ୍ଜୟ କରିବା ପାଇଁକା ବହୁତ ବଢ଼ିଆ ହେଇଥିଲା। ଆଉ ଏଇଟା ତ ହଣ୍ଟେଡ଼ ହାଉସ୍ ଥିଲା, ଆମେ କିନ୍ତୁ ଯାଇନଥିଲୁ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।